ନମସ୍କାର, ମୁଇଁ ଭବାନୀ ପଣ୍ଡା। ଆଜ ମୁଇଁ କଥା ହେବି କିସାନମାନଙ୍କର ବାବଦରେ। କିସାନ ମାନେ ଇଲକେ ଆମର ପଶ୍ଚିମ ଓଡ଼ିଶାରେ ଆମେ କିସାନ ବହୁଳ ରାଜ୍ୟ ଏ। ଆର୍ ପଶ୍ଚିମ ଓଡ଼ିଶାରେ ଆମେ ସବେ ଲୋକ ଖାସ୍ କରି ଚାଷ କରି କରି ଏକା ଚଲୁଛୁଁ। ଇନ କୌଣସି କମ୍ପାନୀ କି ଇଣ୍ଡଷ୍ଟ୍ରିଆଲ କି ଭଲ୍ ଏଜୁକେଟେଡ଼ ପାର୍ଟ ଏକା ନିନା। ତ ଇନ ଦାୟୀ କିଏ ନାଇଁ? ତାର ଇ ଲୋକର ତାର ମାନେ ଡେଭଲପମେଣ୍ଟ ଯେନ୍ ପ୍ରକାର ହେବାର କଥା, ଇନ ଡେଭଲପମେଣ୍ଟ ନେଇ ହେଇପାରଲା। ତ ଦାୟୀ କିଏ? ଇନ ଦାୟୀ ହେଲା ନିଜେ ଆମେ। ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ତାର ମାନେ ଦାୟୀ। ଆମେ ଇ ଲୋକେ ଯେନ୍ ଗରିବ ଶ୍ରେଣୀର ଲୋକମାନେ ଆମେ ଯେନ୍ ଅଛୁଁ, ଆମେ ସେମାନେ କ୍ୟା କରସୁଁ? ଯେନ୍ ଭାଇ ଯଦି ଆମକେ ଦୁଇ ପଇସା ଖର୍ଚ୍ଚା କଲା, ତାର୍ ପଛେ ଏକା ଦେସୁଁ। ଆର୍ ସେମାନେ କହେସନ୍ କି ମୋର ସବୁଦିନ ଏନ୍ତା ଥାନ୍ ଆର୍ ମୋର୍ ପଛେ କୁକୁର ପୁରା ଧୋତାନ୍ ହେଲା। ଇନ ଗୋଟେ ଚାକିରିଆ ଯଦି ମନ୍ଥଲି 30,000 ପାଉଛେ ବେଲେ ଆମ୍ ନାଗରିକ ମିନିମମ୍ 500-600 ଟଙ୍କା କମେଇ ପାରବାର୍ କଥା। ତ ଏଇଟା ହେଲା ତାର ମାନେ ସମାନତାର ଅଧିକାର। ତ ସେଟା ତ ଛାଡ଼, ଗୋଟେ ଚାଷୀ ଯେତେବେଳେ ଚାଷ କରୁଛେ, ତ ଚାଷ କଲା ପରେ ବି ନିକେ ସେ 10,000 ଟଙ୍କା ଇନଭେଷ୍ଟ କରୁଛେ, ସେ ଟାଇମ୍ ପଲେ ସେ ତାର 10,000 ବି ରିଟର୍ନ ନେଇ ପାଇବାର୍। ତାର ମେହନତର କଥା ତ ଅଲଗା ଦୁରିଆ ରହଲା। ତ ଇନ ଯେନ୍ ଆଧୁନିକ ଚାଷ ହେବା କଥା, ସେ ଚାଷ ତ ନେଇନା। ହେଲେ ସରକାର ବି ତାର ଆରୁ ନାନା ପ୍ରକାର ଅତ୍ୟାଚାର କରୁଛେ ଆମର ଓଡ଼ିଶା ସରକାର। ତ କେନ୍ ଅନୁସାରେ କରୁଛେ ଦେଖ, ଛତିଶଗଡ଼ ନେ 25 ଟଙ୍କା ଧାନ କିଲୋ ଅଛି, 2500 ଟଙ୍କା ତାର ତ କୁଇଣ୍ଟାଲ ଅଛି। ଆରୁ ଆମର ଓଡ଼ିଶା ନେ କେତିର୍ କାଜେ ଆମେ ଯେନ୍ ଟଙ୍କା 10 ଟଙ୍କା 12 ଟଙ୍କା ବିକୁଛୁଁ। ତାର କାରଣ ଦେଖ, ମୁଇଁ ପୁରାପୁରି କ୍ଲିୟର ହିସାବେ ବୁଝଉଛେଁ, ଜଷ୍ଟ 1 ମିନିଟ୍ ରେଖା। ଦେଖ, 18 ଟଙ୍କା 68 ପଇସା ସେଣ୍ଟ୍ରାଲ ବୋଲ କି ମୋଦି ସରକାର ଦଉଥିଲା ହେଲା। ଏବେ ତ ଯେନ୍ 18 ଟଙ୍କା 68 ପଇସାରେ ଆମେ ବିକବା କଥା ସେଣ୍ଟ୍ରାଲର ପଇସା ନେ, ତ ସେ ଲୋକେ କାଣା ଅଛି, ଆମର ଏ ଲୋକେ ରାଜ୍ୟ ସରକାର ଘିନବାର ସୁବିଧା ନାଇଁ କରବାର୍, ଯେନ୍ ମାଧ୍ୟମରେ କି ଆମେ ଆମର 18 ଟଙ୍କା 68 ପଇସା ଆମେ ବିକି ନାଇଁ ପାରବାର୍। ହେଲେ ଛତିଶଗଡ଼ ନେ କେଁ ଯେ ସେମାନେ 25 ଟଙ୍କା ପାଉଛନ୍? ସରକାର ସେନ ବି 18 ଟଙ୍କା 68 ପଇସା ସେଣ୍ଟ୍ରାଲ ଦଉଛେ କି ମୋଦି ସରକାର ବୋଲ ଦଉଛେ, ହେଲେ 6 ଟଙ୍କା କି 6.5 ଟଙ୍କା ତାର ହାକର ହାତରୁ ମିଶେଇ କରି ସେମାନେ 25 ଟଙ୍କା କରୁଛନ୍ ଆର୍ ଚାଷୀକେ ଲାଭବାନ କରୁଛନ୍। ତ ଆମର ଇ ଲୋକେ 18 ଟଙ୍କା 68 ପଇସା କି ଏବେ ଯେନ୍ 19 ଟଙ୍କା 20 ପଇସା କି 40 ପଇସା ଯେନ୍ କରିଛେ ସେଣ୍ଟ୍ରାଲ ସରକାର, ସେଟାକେ ସେତ୍କି ବି ଯଦି ମିଲତା, ଆର୍ ଗୋଟେ ଲୋକ ଧରିନିଅ 50 ବସ୍ତା ବିକବାର ଅଛି କି 20 ବସ୍ତା କି 30 ବସ୍ତା ବିକବାର ଅଛି, ଫୋନ୍ କରିଦେଲେ ଯଦି ଘରକେ ସେ ମଣ୍ଡିବାଲା ଆନିଆ, ତାହେଲେ କେନ୍ତା ହେତା? ତ ଇଛନ୍ ଇ ଲୋକ ଏଇଟା ଗୋଟେ କେନ୍ତା କଥା କହିଲେ ଭବାନୀ ଭାଇ ବୋଲବେ। ତ ମୋର୍ କହିବାର ମାନେ ଆମର ଓଡ଼ିଶା ସରକାର ମିନିମମ୍ 1 ଟଙ୍କା ବି, ଆମର ଓଡ଼ିଶା ସରକାର 1 ଟଙ୍କା ବି ଯଦି ମଣ୍ଡିବାଲାକେ ଦିଆଯାତା ଆର୍ ମଣ୍ଡିବାଲା ନିଜେ ଆନି ହେତା ଆର୍ ସେଥିରୁ କଟନୀ ଛଟନୀ ନେଇ ହେତା ବେଲେ କେତେ ସୁନ୍ଦର ହେତା। ବେଲେ ଆମେ ଯେନ୍ ଧାନ ଧରିନିଅ 40 ବସ୍ତା ଆମର ଚାଷୀ ଯେତେବେଳେ ବିକୁଛେ ଗୋଟେ ବେପାରୀ ଲୋକେ, ସେ ଯେନ୍ ଧାନ 40,000 ଟଙ୍କା ପାଇବା କଥା, 40 କୁଇଣ୍ଟାଲ 40 ବସ୍ତାକେ ସେ ପାଇବା।
କିସାନ
ତ ଇନ କାଣା ବେନିଫିଟ୍ ମିଲୁଛେ? ତ ମୋର୍ କହିବାର ମାନେ ଆମେ ଏକଜୁଟତା ହଉଁ, ସରକାରକେ ଗୋଟେ ଦେଖଉଁ ଏକ ପ୍ରକାର ଆମର ଗୋଟେ ତାକତ। ଦେଖ ଭାଇ, ଯେନ୍ ପିଲା ନେଇ ଡରାବା ତାକେ ପ୍ୟାଣ୍ଟ ସାର୍ଟ ବି ବୁଆ ମାନେ ଘିନିଦିଏ। ତ ସେ ପରା ଆମର ଅଞ୍ଚଳର ଭବିଷ୍ୟତ କାଜେ ଆମେ ଶାନ୍ତିପୂର୍ବକ ହିସାବରେ ଆମେ ଗୋଟେ ଯୋଗଦାନ ଦଉଁ। ଯେ ସରକାର ଆମର ଅଞ୍ଚଳର ଡେଭଲପମେଣ୍ଟ କାଜେ ଲଢ଼ବା, ଆମେ ତାକେ ଏକା ଭୋଟ ଦେମୁ। ଆର୍ ଯେନ୍ ସରକାର ଆମର ଅଞ୍ଚଳର ଗୋଡ଼ ଘିଚବା, ଆମେ ତାର ସଙ୍ଗେ ମତଲବ ନେଇ ରଖମୁ, ଆମେ ତାକେ ନେଇ ଜାନୁ। ଇ ଚିନ୍ତାଧାରା ଖାରୁ ଟଙ୍କା 500 କି 1000 ବଡ଼ ଜିନିଷ ନେଇସେ। ଦେଖ ଭାଇ, ତମକେ ଗୋଟେ ସରକାର ତମେ ଗୋଟେ ଭୋଟ ପ୍ରତି 1000 ବି ଦେଇଦେଲା ହେଲା, 5 ବର୍ଷେ 1825 ଦିନ ହେସି, ତ 60 ପଇସା ବି ନେଇ ପଡ଼େ। ତ ଇ ଆମର ବୁଢ଼ୀ ମାକେ, ଇ ଆମର ମେଟ୍ ମାକେ, ଯେନ୍ ଆମର ପୂର୍ବପୁରୁଷରୁ ଆମର ବୁଆ ମାନେ ରହୁଛନ୍ 500 600 1000 ବରଷ ହେଲା ନା, ଆର୍ ଇ ମାକେ ଯଦି ଆମେ 60 ପଇସା ଦିନକେ ଲେଖା ଯଦି ବିକୁନ୍, କେତେ ବଡ଼ ଲୋକ ହଉଁ ଭାଇ ହେଲା। ଯଦି ଦେବାର ଅଛି ଦେ ଲାଖେ ଲାଖେ ବୋଲବା କଥା ହେଲା, ସରକାରକେ ଦେ 5-5 ଲାଖ ଦେ, ତୋର ଦମ ଅଛି ବୋଲେ। ତ ଇ ସିଷ୍ଟମ୍ ରହବାର ଅଛି। ତ ନିଜର କଲଜାନେ ଯଦି ଦମ ଅଛେ ବେଲେ, ନିଜର ଦିଲନେ ଯଦି ଦେଶଭକ୍ତି ଅଛେ, ନିଜର ଅଞ୍ଚଳର ପ୍ରତି ପ୍ରେମ ଅଛେ ବେଲେ ନେଇକେଁ ସବେ ଲୋକ ନେଇକେଁ ନିଜର ଗାଁ ପ୍ରତି, ନିଜର ଅଞ୍ଚଳ ପ୍ରତି ଭାବବାର କଥା। ଆରୁ ଆଧୁନିକ ସରକାର ଆର୍ ଡେଭଲପମେଣ୍ଟ ସରକାର ଆର୍ ଚାଷୀଙ୍କର ହିତ ସରକାର, ହେନ୍ତା ଲୋକକେ ଏକା ଠିଆ କରିବା କଥା, ଆର୍ ହେନ୍ତା ଲୋକକେ ଏକା ତାର୍ ମାନେ ଆମେ ସହଯୋଗ କରିବା କଥା, ଆର୍ ତାର୍ ସଙ୍ଗେ ଆମେ ଖମ୍ବା ପୁରା ଠିଆ ଉଠବାର କଥା। ଆମର ହିତ ଯେନ୍ ଭାବୁଛେ, ଆମେ ତାର୍ କାଜେ ଆମେ ହିତ ଚିନ୍ତା କର୍ମୁ। ଯେନ୍ ଆମର ଅଞ୍ଚଳର ଡେଭଲପମେଣ୍ଟ କର୍ବା, ଆମେ ତାର୍ କାଜେ ଡେଭଲପମେଣ୍ଟ କର୍ମୁ। ମୋର୍ କଥାକେ ଶୁଣଲ, ଏଥିର୍ କାଜେ ମୁଇଁ ଖୁବ୍ ଖୁବ୍ ଧନ୍ୟବାଦ। ଆରୁ ଆମର ଅଞ୍ଚଳ ଏକଜୁଟ ହେଇପାରମୁ ବେଲେ 18 ଟଙ୍କା 68 ପଇସା କାଟା 25 ଟଙ୍କା କୁଇଣ୍ଟାଲ ଆମ ଘରକେ ଆନି ଆସି ପାରବା। ବାସ୍, ଏକଜୁଟତା ଜରୁରୀ ହେ। ଏ ଲୋକେ କାଣା ସବୁ ଲୋକ ଟିକେ ଏନ୍ତା ଏନ୍ତା କରି ବସୁଛନ୍ ତ, କିଏ ଯିବା ହୋ, ଯେ ଚିକେନ୍ ଆରୁ ମଟନ୍ ଦେବା ଆରୁ ବୋଲେରୋ ଗାଡ଼ି ଦେବା ବେଲେ ଆମେ ଯିବୁ। ତ ଫୋକଟ୍ ନାଇଁ ଦେବା ତମକେ ଚିକେନ୍ ଆର୍ ମଟନ୍ ଆର୍ ବିରିୟାନୀ ଦେବା ଯେ ଯିବ ଆର୍ ଖାବ, ତାର କିଛି ମତଲବ ନି ଥିଲେ ସେ ନେତା। ତ ଭାଇ, ହେତ୍କି ନେଇ ଭାବ, ବାସ୍ ନିଜର ଅଞ୍ଚଳର ଡେଭଲପମେଣ୍ଟ କାଜେ ନିଜେ ଏକା ଚିନ୍ତା କରବଟା, କେନ୍ ତମକେ କରି ନେଇ ଦିଏ। ତ ତମର ଅଞ୍ଚଳ ଯଦି ଡେଭଲପମେଣ୍ଟ ଅଛେ ବେଲେ ତମର ପିଲା ଛୁଆର ଭବିଷ୍ୟତ ଅଛି ହେଲା। ତ ଖୁବ୍ ପୁରା ଅଛେ। ଆର୍ ଯଦି ମୋର ଅନେକ ପ୍ରକାର ଭିଡ଼ିଓ ଯଦି ତମକେ ଜାନବାର ଅଛେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ମୋର୍ ନାଁ ଭବାନୀ ପଣ୍ଡାର, ଖରିଆ ଅଞ୍ଚଳରୁ ମୁଇଁ, ଆରୁ ଇ ପ୍ରକାର ଅନେକ ପ୍ରକାର ମୁଇଁ ଭଲ ଭଲ କଥା କହୁଥିବି। ନମସ୍କାର।